ଅସୁସ୍ଥ ସଂକୀର୍ତ୍ତନ ଗୁରୁ ଗାୟକ ନୀଳ ଦେବତାଙ୍କ ଆଶୁ ଆରୋଗ୍ୟ କାମନା କଲା ଜିଲ୍ଲା ସଂକୀର୍ତ୍ତନ ପରିଷଦ। ବରଗଡ଼ର ସୁନାମଧନ୍ୟ ସଂକୀର୍ତ୍ତନ ଗାୟକ ଗୁରୁ ନୀଳ ଦେବତା ହଠାତ୍ ଅସୁସ୍ଥ ହୋଇ ସମ୍ବଲପୁରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହୋଇ ଉତ୍ତରୋତ୍ତର ଚିକିତ୍ସା ପାଇଁ ଭୁବନେଶ୍ୱର ଆପୋଲୋ ହସ୍ପିଟାଲକୁ ସ୍ଥାନାନ୍ତରିତ ହୋଇଥିଲେ। ତେବେ ସେ ହୃଦରୋଗରେ ପୀଡ଼ିତ ଥିବା ଜଣାପଡ଼ିବା ପରେ ସଙ୍ଗେ ସଙ୍ଗେ ତାଙ୍କର ଅସ୍ତ୍ରୋପଚାର କରାଯାଇଥିଲା। ସଫଳ ଅସ୍ତ୍ରୋପଚାର ପରେ ସେ ସୁସ୍ଥ ହୋଇ ବରଗଡ଼ ବାନ୍ଧୁଟିକରା ଘରକୁ ଫେରିଛନ୍ତି। ଏ ଖବର ପାଇବା ପରେ ଜିଲ୍ଲା ସଂକୀର୍ତ୍ତନ ପରିଷଦର ଅଧ୍ୟକ୍ଷ ପ୍ରମୋଦ ଦାସ, ସମ୍ପାଦକ ଜୟଦେବ ପଣ୍ଡା, ବରିଷ୍ଠ ଉପଦେଷ୍ଟା ରାମଚନ୍ଦ୍ର ସାହୁ, ପଶ୍ଚିମ ଓଡ଼ିଶା କଳାକାର ମହାସଂଘ ସମ୍ପାଦକ ଗୋପବନ୍ଧୁ ପୁରୋହିତ ପ୍ରମୁଖ ତାଙ୍କ ବାସଭବନକୁ ଯାଇ ଶ୍ରୀ ଦେବତାଙ୍କୁ ସାକ୍ଷାତ କରି ଆଶୁ ଆରୋଗ୍ୟ କାମନା କରି ଦୀର୍ଘ ଓ ସୁସ୍ଥ ନିରାମୟ ଜୀବନ କାମନା କରିଥିଲେ।
ବାନ୍ଦୁଟିରା ନୀଳମାଧବ ଦେବତା ଆଉ କୀର୍ତ୍ତନ ଗାୟକ ଗୋଟେ ମୁଇଁ। ଆଉ ମୁଇଁ ହରିନାମରେ ସବୁବେଳେ ତାମାନେ ମାତିକିରି ରହିଥିଲି ବେଲେ ମୋର୍ ହାର୍ଟ ପ୍ରୋବ୍ଲେମ୍ ଟିକେ ବାହାରିଲା ବେଲେ ଭଗବାନ ମୋତେ ତାମାନେ ବୁଝିଲେ କି ଏଇଟା ରକ୍ଷା କରିଛନ୍। ଯାଇକିରି 18 ତାରିଖ ଗଲି, 28 ତାରିଖ ଆଇଲି। ଆଉ ମହାପ୍ରଭୁ ତାମାନେ ସବକିର ଲାଗି ଏଇଟା ତାପରେ ଇଏ ଆପଣମାନେ ଯାହା ବି କରୁନ୍, ଜାଣା ବି କରୁନ୍, ସବୁବେଳେ ହରିନାମ ଧରିକିରି ଇଏ କରିବେ। କେବେ ବିପଦ ଆଇଲେ ବି ସେ ବୁହି ନେଇଯିବା।
ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।